ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସରକାର ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରି ବାହାବା ନେଉଛନ୍ତି। ବଜେଟ୍ରେ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି, ହେଲେ ବିଭାଗୀୟ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ମୁନାଫାଖୋର ମନୋବୃତ୍ତି ପାଇଁ ବାଟବଣା ହେଉଛି ଯୋଜନା। ସାଧାରଣ ଲୋକେ ପାଉନାହାନ୍ତି ଯୋଜନାର ସୁଫଳ, ଯାହାଦ୍ୱାରା କେବଳ ସ୍ଲୋଗାନ ଓ ଫଳକରେ ସୀମିତ ରହିଯାଉଛି ବିକାଶ। ତେବେ କିପରି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଟଙ୍କା, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଗ୍ରାମାଞ୍ଚଳ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇବା ଏବଂ ଗ୍ରାମାଞ୍ଚଳର ବିକାଶ ଲାଗି ରହିଛି କେନ୍ଦ୍ର ସରକାରଙ୍କ ମନରେଗା ଯୋଜନା। ଏହି ଯୋଜନାରେ ରାସ୍ତାଘାଟ, ପୋଖରୀ ଖନନ ଭଳି ବିଭିନ୍ନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଆସୁଛି। କିନ୍ତୁ କୁଜି ନେତା, ସ୍ଥାନୀୟ ଜନପ୍ରତିନିଧି, ଜେଇ ଓ ବ୍ଲକର କିଛି ଅସାଧୁ କର୍ମଚାରୀ ଏହି ଅର୍ଥକୁ ବାଟମାରଣା କରି ମାଲେମାଲ ହେଉଛନ୍ତି। ଗାଁର ବିକାଶ ହେଉନି କି ଲୋକେ କାମ ପାଉନାହାନ୍ତି। ଗଞ୍ଜାମ ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତରୁ ଆସିଛି ଦୁର୍ନୀତିର ଲମ୍ବା ତାଲିକା। ମନରେଗା ଯୋଜନାରେ ମହାଦୁର୍ନୀତି, କାମ ହୋଇନି, ମନ ଇଚ୍ଛା ବିଲ୍ ହୋଇଛି। ଯାହା କିଛି କାମ ହୋଇଛି ମେସିନ୍ କରିଛି, ହେଲେ ମଷ୍ଟର ରୋଲରେ ଶ୍ରମିକ କାମ କରି ମଜୁରୀ ନେଇଥିବା ଦର୍ଶାଯାଇଛି। ଗଞ୍ଜାମ ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତରେ ମନରେଗା ଦୁର୍ନୀତିର ଲମ୍ବା ତାଲିକା।
ମନରେଗାରେ ଯେଉଁଠି ଶ୍ରମିକ କାମ କରିବା କଥା ସେଠି କାମ କରୁଛି ମେସିନ୍। ନା ଅଛି ସୂଚନା, ନା ଅଛି ଫଳକ। କୋଟି କୋଟି ଟଙ୍କା ଆସୁଛି, ତାହା ଉଭାନ ହୋଇଯାଉଛି, ହେଲେ ଟଙ୍କା ଯାଉଛି କୁଆଡ଼େ ତାହା କାହାକୁ ମାଲୁମ ନାହିଁ।
ଗେଞ୍ଜା ପଞ୍ଚାୟତର ଲୁଣ୍ଡୁରୁଗୁଡ଼ାଠୁ କେନ୍ଦୁପଲ୍ଲୀ ପର୍ଯ୍ୟନ୍ତ ଏହି ରାସ୍ତା ଉପରେ ନଜର ପକାନ୍ତୁ। ମାଟି ମୁଠାଏ ପଡ଼ିନି, ସୂଚନା ଫଳକ ବି ନାହିଁ। ଏହି ରାସ୍ତା ଦେଇ ଚାଲି ଚାଲି ଯିବା ବି ମୁସ୍କିଲ। କିନ୍ତୁ ଏହି ରାସ୍ତା ବାବଦକୁ 2020-21 ଆର୍ଥିକ ବର୍ଷରେ ବିଲ୍ ହୋଇଛି 4,16,000 ଟଙ୍କା। ସେହିପରି ଲୁଣ୍ଡୁରୁଗୁଡ଼ାଠୁ କେନ୍ଦୁପଲ୍ଲୀ କଲଭର୍ଟ ନିର୍ମାଣ ପାଇଁ 21-22 ଆର୍ଥିକ ବର୍ଷରେ ଅର୍ଥ ମଞ୍ଜୁର ହୋଇଛି। ହେଲେ ଦୁଇ ତିନୋଟି ଗାତ ଖୋଳି ଦେଇ 95,200 ଟଙ୍କା ବିଲ୍ ହୋଇଛି।
ଆମର ଲୁଣ୍ଡୁଗୁଡ଼ାଠୁ କେନ୍ଦୁପଦା ଗ୍ରାମ ଯେଉଁଟାକି ରୋଡ଼ ଆସିଛି, କିନ୍ତୁ ଏବେ ବି ଆଉ ସମ୍ପୂର୍ଣ୍ଣ ଭାବରେ କାମ ସରିନି। ଆଜ୍ଞା ଦେଖନ୍ତୁ, ଆମର କାମଟା ହେଉଛି 2019-20 ଆସିଥିଲା, କିନ୍ତୁ ଜେସିବିରେ ଖୋଳିଲା, କିନ୍ତୁ ମାଟି ଖାଲି ଛିଞ୍ଚିକି ପଳେଇଛି। ତାପରେ ଟିକେ ମୋରମ କି କ'ଣ ଗୋଟେ ସୁବିଧା ମେଟାଲ ଫେଟାଲ ପକେଇଥାନ୍ତା, ଲୋକମାନେ ଯିବା ଆସିବାକୁ ସୁବିଧା ହେଇଥାନ୍ତା। ଆଉ ଏବେ ସାଇକେଲ ତ ଯିବାଟା ଦୂରର କଥା, ଲୋକମାନେ ବି ଚାଲିକି ଯିବାଟା ବର୍ଷା ଦିନ ଅସୁବିଧା ହେଉଛନ୍ତି।
କେନ୍ଦୁପଲ୍ଲୀ ଗାଁକୁ ଭଲ ରାସ୍ତା ନଥିବାରୁ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ରାସ୍ତା ଓ କଲଭର୍ଟ ପାଇଁ କାମ ଆସିଲା। କିନ୍ତୁ ଜେସିବି ମେସିନ୍ ସାହାଯ୍ୟରେ ପଞ୍ଚାୟତ କର୍ମଚାରୀ ଅଧପନ୍ତରିଆ କାମ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି। ଶ୍ରମିକଙ୍କ ପାଖରେ ଜବ୍ କାର୍ଡ ଥିଲେ ବି କାମ ମିଳୁନି।
ଗେଞ୍ଜା ପଞ୍ଚାୟତ ଯେଉଁ ଭଳିଆ କାମ ଚାଲିଛି ସବୁ ଅନୀତି ହିସାବରେ ଏକା, ଆଉ ଠିକ୍ କାମ ଚାଲିନି। କାମ ମାନେ କ'ଣ, ଯାହା ଇଂରାଜୀ କାମ ଆସୁଛି କେବେ କୁଲି ମୂଲିଆ ଦ୍ୱାରା କାମ ହେଉନି, ସବୁ ଗାଡ଼ି ଦ୍ୱାରା ଏକା ଦେଶୀ ବେଶୀ ମାରି କାମ ସବୁ ହେଉଛି। ଆମର ଜବ୍ ଖାତା ସବୁ ଅଛି, କିନ୍ତୁ ଆମକୁ ବି ମଧ୍ୟ କାମ ମିଳୁନି। ସବୁ କାମ ସବୁ ଦେଶୀ ଦ୍ୱାରା କାମ କରିକିରି ଲୋକ ସେଇ ହିସାବରେ ସବୁ ସରୁଛନ୍ତି।
ଗେଞ୍ଜା ପଞ୍ଚାୟତର ନୃସିଂହ ମଞ୍ଜର ଗାଁ ନିକଟରେ ପୋଖରୀ ଖନନ ପାଇଁ ମନରେଗା ଯୋଜନାରେ ମଞ୍ଜୁର ହୋଇଛି ଅର୍ଥ। କିନ୍ତୁ ୱେବସାଇଟ୍ ତଥ୍ୟ କହୁଛି ଏହି ଘାସ ପଡ଼ିଆକୁ ପୋଖରୀ ବୋଲି ଦର୍ଶାଇ 3,31,000 ଟଙ୍କା ବିଲ୍ ହୋଇଛି। ଏଠି ସୂଚନା ଫଳକ ନ ଲଗାଇ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କିପରି ଟଙ୍କା ହରିଲୁଟ୍ ହୋଇଛି, ଇଏ ତାର ସାଂଘାତିକ ପ୍ରମାଣ। ସେହି ପଞ୍ଚାୟତର ପାଙ୍ଗିଆପଲ୍ଲୀ ଗାଁ ପୋଖରୀ ପୁନରୁଦ୍ଧାର ପାଇଁ ଟଙ୍କା ଆସିଥିଲା, କାମ ଆରମ୍ଭ ହୋଇନି, ବାଟମାରଣା ହୋଇଛି 4,36,970 ଟଙ୍କା। ଏବେ ପୁଣି ପୋଖରୀ ହୁଡ଼ାରେ ପାହାଚ କରିବାକୁ ମେଟାଲ ବାଲି ଗଦା କରି ଲକ୍ଷାଧିକ ଟଙ୍କା ହଡ଼ପ ଲାଗି ଲକ୍ଷ୍ୟ ରଖିଛନ୍ତି ଦୁର୍ନୀତିଖୋର ଅଧିକାରୀ।
ଆଉ ଯିବା ଆସିବା ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକି ନା ବହୁତ ଆପ୍ଲାଏ କଲା ସତ୍ତ୍ୱେ ମଧ୍ୟ ରୋଡ଼ ଦେଲେ ସତ କଥା, କିନ୍ତୁ କେତେ ଟଙ୍କା ଦେଲେ କ'ଣ ଆମେ ତ କିଛି ଜାଣିନୁ। ଆଉ କାମ ହେଲା କିନ୍ତୁ ଅସମ୍ପୂର୍ଣ୍ଣ। ଆଉ ମୋରମ ପଡ଼ିଲା ନା ପଥର ପଡ଼ିଲା ନା ପକ୍କା ରାସ୍ତା ହେଇଛି। ଟିକିଏ ବର୍ଷା ହେଇଗଲା ଆଜ୍ଞା କାଦୁଅ ହେଉଛି।
ଆଜ୍ଞା ଆମର ସେ ଯେଉଁଟା ରୋଡ଼ ଆଇଛି ସେଇଟା ଅଧକନ୍ଦିଆଇକି ରଖିଦେଲେ, ଆଉ ପଇସା ଆସିଲା ବୋଲି କହୁଛି ଯିଏ ହେଲେ କହୁଛନ୍ତି ସେ ଆଉ ସେ ନାଳର ମଧ୍ୟ ଆଉ ବ୍ରିଜ୍ କରିବା ବୋଲି କହିଥିଲା, ସେଟା ମଧ୍ୟ ହେଇପାରିଲା ନାହିଁ। ସେଥିପାଇଁ ଆମେ କ'ଣ କରିବା କିସ, ଏବେ ଆମର ପଇସା ଅଛି କି ନାହିଁ କି ଆମେ ଜାଣିପାରୁନାହିଁ। ସେ ପଇସା ସେ ମୋରମେଲ କରିପାରିଲେ ନାହିଁ କି କିଛି ନାହିଁ।
ବୃକ୍ଷରୋପଣ ନାଁରେ ବି ଲକ୍ଷାଧିକ ଟଙ୍କା ଫଲ୍ସ ବିଲ୍। ଆରଡି ରୋଡ ଠାରୁ ନୃସିଂହ ବଞ୍ଜର ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ ପାଇଁ 2,30,000 ଟଙ୍କା ଏଷ୍ଟିମେଟ୍ ହୋଇଥିବା ଫଳକରେ ଲେଖାଅଛି, କିନ୍ତୁ ଦୁଇ ପାର୍ଶ୍ୱରେ ଗୋଟିଏ ବି ଗଛ ନାହିଁ। ଗେଞ୍ଜା ପଞ୍ଚାୟତର ବାଖେରାଠାରୁ ଅଚିନ୍ତାପୁର ରାସ୍ତା ନିର୍ମାଣ ପାଇଁ 2020-21ରେ 3,17,000 ଏବଂ ତା ପରବର୍ଷ ପୁଣି ଥରେ 1,45,000 ଟଙ୍କା ବିଲ୍ ହୋଇଛି। ସେପରି ବାସୁଦେବପୁର ଠାରୁ ନଦୀ ରାସ୍ତା ନିର୍ମାଣ ପାଇଁ 2021-22ରେ ବିଲ୍ ହୋଇଛି 3,63,000 ଟଙ୍କା। କିନ୍ତୁ ଅସଲ ଚିତ୍ର ବୟାନ କରୁଛି ରାସ୍ତା ସାରା ଖାଲ ଖମା। ଜେସିବିରେ କାଁ ଭାଁ ମାଟି ଛିଞ୍ଚି ଦେଇ ଆତ୍ମସାତ ହୋଇଛି ଲକ୍ଷ ଲକ୍ଷ ଟଙ୍କା।
ଆମର ପଞ୍ଚାୟତକୁ ପଇସା ଆଇବାର ଆଉଛି, ଆଉ ଏ ଯେଉଁ ନେତାମାନେ ଅଛନ୍ତି।
କ'ଣ ପାଇଁ ପଇସା ଆସୁଛି? କି କି କାମ ପାଇଁ ପଇସା ଆସୁଛି?
ଆଉଛି ବନ୍ଧ ପାଇଁ ଆସୁଛି, କୂଅ ପାଇଁ ଆସୁଛି, ଆଉ ଏ ଯେଉଁ ରାସ୍ତାଘାଟ ପାଇଁ ବୋଲି ଆସୁଛି। ଆଉ ଏମାନେ ଅଳ୍ପ ଅଳ୍ପ ଛେଚି ଦେଇକିରି ତାଙ୍କେ ଉଠେଇକିରି ଖାଉଛନ୍ତି।
ଉଠେଇ ପଇସା
ଗେଞ୍ଜା ପଞ୍ଚାୟତରେ ମନରେଗା ଯୋଜନାରେ ଏତେ ଦୁର୍ନୀତି ହୋଇଛି ଯେ ସବୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ଚଳୁ କରିଛନ୍ତି ପଞ୍ଚାୟତ ଅଧିକାରୀ, ଜେଇ ଓ ବ୍ଲକର କିଛି ଅସାଧୁ କର୍ମଚାରୀ। ସବୁ ପ୍ରକଳ୍ପ ବାବଦକୁ ଆସିଥିବା ଟଙ୍କା ବିଲ୍ କରିଛନ୍ତି ସୋରଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ଅମିୟ ପ୍ରଧାନ। କିନ୍ତୁ ପଚାରିଲେ କିଛି ଜାଣିନଥିବା ସଫେଇ ଦେଉଛନ୍ତି। ସୋରଡ଼ା ବିଡିଓ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି।
ମନରେଗା ଯୋଜନାରେ ଆସୁଥିବା ଅର୍ଥକୁ ହରିଲୁଟ୍ କରି ମାଲେ ମାଲେ ହେଉଛନ୍ତି ଗାଁ ଟାଉଟରଙ୍କ ସହ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ। ଏ ବାବଦରେ ବ୍ଲକର ସହକାରୀ ଯନ୍ତ୍ରୀ ସବୁ ଜାଣି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନୀରବଦ୍ରଷ୍ଟା ସାଜିଛନ୍ତି। ଏମିତି ପୁଳାପୁଳା ଅଭିଯୋଗ ଆସିବା ପରେ ସୋରଡ଼ା ବିଡିଓଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଛନ୍ତି। ସୋରଡ଼ା ବ୍ଲକ ସମ୍ମୁଖରୁ ରାଜେଶ କୁମାର ପଣ୍ଡା, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ ମୁକ୍ତା ଦୁର୍ନୀତି ପରେ ଏବେ ସାମ୍ନାକୁ ଆସିଛି ଚାରା ଦୁର୍ନୀତି। ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କା ଖାଇଦେଇଛନ୍ତି ଅଧିକାରୀ, ଯାହାର ଖୁଲାସା କରିଛି ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ। 2000 ଗଛ ଲାଗିଛି, କିନ୍ତୁ କାଗଜ କଲମରେ। ହେଲେ ଗ୍ରାଉଣ୍ଡ ଜିରୋରେ ଚିତ୍ର ବୟାନ କରୁଛି ଦୁର୍ନୀତିର ଗୁମର। ଆସନ୍ତୁ ଦେଖିବା ବିନିକାରେ କିଭଳି ହୋଇଛି ଚାରା ଘୋଟାଲା।
ଚରିଗଲେ ଚାରା। ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍। କାଗଜ କଲମରେ 2000 ଗଛ ଲାଗିଛି, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅଞ୍ଚଳରେ ଗଛ ଲଗାଇବା ଆଳରେ ଗାୟବ ହୋଇଛି ଟଙ୍କା। ଆରଟିଆଇର ତଥ୍ୟ କହୁଛି, ଚାରା ରୋପଣ, ଗାତ ଖୋଳିବା, ବାଉଁଶ ଜାଲି ଲଗାଇବା ବାବଦକୁ ବିଭିନ୍ନ ପର୍ଯ୍ୟାୟରେ ବିଲ୍ ହୋଇଛି ହଜାର ହଜାର ଟଙ୍କା। 2010-11ରେ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିନିକା ମିନି ଷ୍ଟାଡିୟମର ଭିତର ଓ ବାହାରେ 682ଟି ଚାରା ରୋପଣ ପାଇଁ ଟଙ୍କା ଆସିଥିଲା, କିନ୍ତୁ ଷ୍ଟାଡିୟମର ଭିତରେ ଓ ବାହାରେ ଗୋଟିଏ ବି ଗଛ ଲାଗିନି।
ଏଇ ଷ୍ଟାଡିୟମର ଦେଖନ୍ତୁ, ଏ ହେଉଛି ବାହାର ପଟର ଦୃଶ୍ୟ। ଏଇ ପଡ଼ିଆରେ ଗଛ ଲଗା ହେଇଛି ବୋଲି ଆରଟିଆଇରେ ଖୁଲାସା ହେଇଛି। ହେଲେ ଦେଖନ୍ତୁ, ଏଠି ବର୍ତ୍ତମାନ ଗୋଟିଏ ଗଛ ମଧ୍ୟ ନାହିଁ। ଆଉ ଏ ହେଉଛି ଦେଖନ୍ତୁ ବିନିକା ମିନି ଷ୍ଟାଡିୟମର ଦୃଶ୍ୟ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଗଛ ମଧ୍ୟ ବଞ୍ଚି ନାହିଁ, ଗଛ ମଧ୍ୟ ନାହିଁ। ଏଠି 682 ଗୋଟି ଗଛ ଜଗା ହେଇଥିବା ଯାହା ଆରଟିଆଇରେ ଖୁଲାସା ହେଇଛି 2014 ମସିହାରେ। ଆଉ 2018ରେ ମଧ୍ୟ ଏଠି ବିଜୁ ଯୁବ ବାହିନୀ ତରଫରୁ 500 ଗଛ ଲଗା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟିଏ ଗଛ ବି ନାହିଁ। ପୁରା ଏଠି ବିଲ୍ ହେଇଛି, ଯେଉଁ ବାଉଁଶ ଭାଡ଼ା, ଗାତ ଖୋଲିବା ଏବଂ ସାର ଖତ ଦେବା ପାଇଁ ବିଲ୍ ହେଇଛି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଠି ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଇଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ବିନିକା ସହରର ବେତ୍ରାପଡ଼ାଠାରୁ ମହାନଦୀ ବ୍ରିଜ୍ ରାସ୍ତା ଦେଇ କାଡ଼ା ଅଫିସ ପର୍ଯ୍ୟନ୍ତ ରାସ୍ତା। ଏଠାରେ 150ଟି ଚାରା ଓ ଡଭଲା ଗ୍ରାମ ରାସ୍ତାକଡ଼ରୁ ଗୁପ୍ତିବନ୍ଧ ପର୍ଯ୍ୟନ୍ତ 316ଟି ଚାରା, ଏଭଳି ମୋଟ 1500 ଚାରା ରୋପଣ ପାଇଁ ବିଭିନ୍ନ ଫେଜ୍ରେ 2,56,000 ଟଙ୍କା ଅନୁଦାନ ଆସିଛି।
କାଗଜ କଲମରେ ଗାତ ଖୋଳି ସାର ଖତ ଦେଇ ବାଉଁଶ ଜାଲି ଘେରାଇ ଚାରା ରୋପଣ ହୋଇଥିବା ଦେଖାଯାଇଛି। କିନ୍ତୁ ଏ ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ଗୋଟିଏ ବି ଗଛ ଲାଗିନି।
ଏଇଟା ଗୋଟେ ମହା ଦୁର୍ନୀତି ହେଉଛି ଇ ଉପରେ, ଗଛ ଚାରା ଉପରେ। ଦେଖୁନ୍, ଖରା ବି କେତେ ଜୋର ବଢ଼ି ବସଲାନ, ଗଛ ଲତା କାହିଁ ନାଇଁନ ରୋଡ଼ ତରା ମାନଙ୍କୁ ଠିଆ ହେବାର୍ ଲାଗି। ଇତାର ଉପରେ ଯଦି ଭଲ ତଦନ୍ତ କରାଯାଏତା, ବହୁତ କିଛି ଖୁଲାସା ହେଇଯାତା ଇ ରାଜ୍ୟ ସରକାରର ଏ ଗଛ ଚାରା ରୋପଣ ଉପରେ। ଆମେ ଦାବି କର୍ମା ଇତାର ଉପରେ ଭଲ ତଦନ୍ତ କରାଯାଉ। ଯେତିକି ଟଙ୍କା ହେଇଥିଲା ସେତିକି ଟଙ୍କାର ଚାରା ଲଗାଯାଇଛି କାଏଁ? ଯଦି ଚାରା ଲଗାଯାଇଛି, ଗଛ ଗଲା କାହିଁ? ଆମେ 2000 ଗଛରେ ଦୁଇଟା ଗଛ ବି ତ କାହିଁ ନାଇଁ ଦେଖବାର୍ ତାଲ, ଯେନ୍ ଯେନ୍ ଜାଗା ସେମାନେ ରୋପଣ କରିଥିଲେ।
ଇଏ ହେଉଛି ମହାନଦୀ ବ୍ରିଜ ରାସ୍ତା, କାଡ଼ା ଅଫିସ ବେତରାପଡ଼ା ରାସ୍ତା। ଆପଣ ଏ ରାସ୍ତାର ଦୃଶ୍ୟ ମଧ୍ୟ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଗୋଟିଏ ଗଛ ମଧ୍ୟ ନାହିଁ। ଏଠି ମଧ୍ୟ 150 ଚାରା ଲଗାଯାଇଛି ବୋଲି ଯାହା ଆରଟିଆଇରେ ଖୁଲାସା ହେଇଛି। ତ ଏହି ଦୃଶ୍ୟକୁ ଦେଖନ୍ତୁ, ଏଠି ଗୋଟିଏ ଗଛ ନଥିବାରୁ ଏଠି ଦୁର୍ନୀତି ହେଇଥିବା ସ୍ପଷ୍ଟ ବାରି ହେଉଛି।
ଇଏ ତ ଦେଖିଲେ 2010-11 କଥା। 2018 ମସିହାରେ ପୁଣି ଥରେ ବିଜୁ ଯୁବ ବାହିନୀ ପକ୍ଷରୁ ମିନି ଷ୍ଟାଡିୟମ ଭିତରେ 500ରୁ ଅଧିକ ଚାରା ରୋପଣ ପାଇଁ ଯୋଜନା ହେଲା। ତତ୍କାଳୀନ ଜିଲ୍ଲାପାଳ ଦାଶରଥୀ ଶତପଥୀ, ଏନ୍ଏସି ଅଧ୍ୟକ୍ଷା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଜୁ ଯୁବ ବାହିନୀର ସଦସ୍ୟ ଏକାଠି ହୋଇ କ୍ୟାମେରା ଆଗରେ ଲୋକ ଦେଖାଣିଆ ଭାବେ କିଛି ଗଛ ମଧ୍ୟ ଲଗାଇଲେ। ଗଛ ବଞ୍ଚିଲେ ମଣିଷ ବଞ୍ଚିବ, ଏହି ନାରା ଦେଇ ମଞ୍ଚ ଉପରେ ସଚେତନ କଲେ ଖୋଦ୍ ଜିଲ୍ଲାପାଳ। ଏବେ ଦେଖନ୍ତୁ ଷ୍ଟାଡିୟମ ଭିତରର ବାସ୍ତବ ଚିତ୍ର। 2000 ଗଛ ତ ଦୂରର କଥା, ଦୁଇଟି ଗଛର ମଧ୍ୟ ଚିହ୍ନବର୍ଣ୍ଣ ନାହିଁ।
ବିନକା ଏନ୍ଏସିରେ ପାପକ୍ଷ ରାସ୍ତାରେ ମିନି ଷ୍ଟାଡିୟମ ଅଛି। ସେନୁ 600ରୁ ଉର୍ଦ୍ଧ୍ୱ ଗଛ ବୃକ୍ଷରୋପଣ କରାହେଇଛେ ବୋଲିକି କାଗଜ କଲମରେ କରାହେଇଛେ। 1.2ର ଫିଟ୍ର ଗାତ ବି କରାହେଇଛେ। ସେ ଗାତରେ ଗଛ ବି ଜଗାଯାଇଛେ କାଗଜପତ୍ରରେ, ଔଷଧ ସାର ଖର୍ଚ୍ଚ ବି କରାହେଇଛେ କାଗଜପତ୍ରରେ, କିନ୍ତୁ ଗୋଟେ ବି ଗଛ ସେ ଜାଗାରେ ନାଇଁନ। ମିନି ଷ୍ଟାଡିୟମର ଭିତର ବାହାର ମିଶିକରି 600 ଉପରେ ଗଛ, କିନ୍ତୁ ଆପଣ ନିଜେ ଯାଇକରି ବି ଦେଖିବେ, ଭିତରେ ବି ଗଛ ନାଇଁନ କି ବାହାରେ ବି କୌଣସି ଗଛ ନାଇଁନ।
ଖାଲି କାଗଜ କଲମରେ ଗଛ ମାନେ ଲଗା ହେଇଛେ, ବାକି କାହିଁ ସେନ ଗୁଟେ ବି ଗଛ ନାଇଁନ। ତାପରେ ତାର ବାହାରେ ଏମାନେ ରକ୍ଷଣାବେକ୍ଷଣ ଲାଗି ସେ ବାଉଁଶର ପାତି ବି ଦେଇଛନ୍ ବୋଲି ବିଲ୍ କରିଛନ୍, ଆଉ ଆମର ସାର ପାଣି ଦେଇଛନ୍ ବୋଲି ରକ୍ଷଣାବେକ୍ଷଣ ଲାଗି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସେନେ ଇଏ କରିଛନ୍। ବାକି କାହିଁ ଆଜ ତକ୍ ଗୁଟେ ବି ଆଉ ଗଛ ନାଇଁନ। ସେ ଗଛ ମାନେ କାହିଁ ଗଲା, କାଣା ହେଲା ଯେ ଏ ତାର ଉପରେ ଆର୍ କିଛି ମାନେ ତଦନ୍ତ ନାଇଁ ହେବାର୍।
ଏଠାରେ ପ୍ରଶ୍ନ ଉଠୁଛି, ଯଦି 2000 ଗଛ ଲାଗିଲା ତେବେ କୁଆଡ଼େ ଗଲା? ଘୋଟାଲା ପଛରେ ତତ୍କାଳୀନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଚେୟାରମ୍ୟାନ୍ ଓ ତତ୍କାଳୀନ କାଉନସିଲରଙ୍କ ସିଧାସଳଖ ହାତ ଥିବା ଲୋକେ ଅଭିଯୋଗ କରିଛନ୍ତି। ଧୀରେ ଧୀରେ ଗଛଗୁଡ଼ିକ କଟା ହେବା ସହ ନୂଆ ଗଛ ଆଉ ଲଗାଯାଉନଥିବାରୁ ସୁବର୍ଣ୍ଣପୁର ଜିଲ୍ଲାରେ ପାରଦ ସବୁବେଳେ 45 ଡିଗ୍ରୀ ଉପରେ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଜି କେନ୍ ପ୍ରକାର ଟେମ୍ପରେଚର ସୋନପୁର ଜିଲ୍ଲାରେ ଆପଣମାନେ ଦେଖୁନ୍। ଆଜି ସୋନପୁର ଜିଲ୍ଲାରେ ଟେମ୍ପରେଚର ସାରା ରାଜ୍ୟରେ ନାଁ ପଡୁଛେ। ଟିଭି ଖୋଲିଲେ ସୋନପୁର ଜିଲ୍ଲାରେ ହାଏଷ୍ଟ ଟେମ୍ପରେଚର। ଇମାନେ ଦୁର୍ନୀତି କରିକିରି ଆଜି ଯଦି ଗଛ ଯଦି ଏତେ ସଂଖ୍ୟାରେ ଯଦି ଗଛ ଲାଗିଥିତା ପ୍ରକୃତ ବିନିକାରେ ବୋଇଲେ ଇ ପ୍ରକାର ଅସୁବିଧାର ସମ୍ମୁଖୀନ ବିନିକାବାସୀ ନା ହେତେ ଆଜ୍ଞା। ଦୁଇଟା ବି ଗଛ ନାଇଁ ନ ଆଜ୍ଞା, ଫିଜିକାଲି ଆପଣମାନେ ନିଜେ ଯାଇକରି ତଦନ୍ତ କରୁନ୍। ହେଥିଲାଗି ନିହାତି ତାର ଉପରେ ବିଧିବତ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା, କ୍ରାଇମବ୍ରାଞ୍ଚ ତଦନ୍ତ ହେବାର କଥା।
ବିନିକା ଏନ୍ଏସିରେ ଚାରା ଘୋଟାଲା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆପଣ ଅଭିଯୋଗଟି କହୁଛନ୍ତି ତାହା ଆମେ ତ ଅଭିଯୋଗ ପାଇନଥିଲୁ। ଯେହେତୁ ଅଭିଯୋଗଟି ବର୍ତ୍ତମାନ ଦେଉଛନ୍ତି, ଆମେ ସେ ଅଭିଯୋଗ ପାଇ ତାର ତଦନ୍ତ କରେଇବୁ ଏବଂ କେଉଁ ବର୍ଷ ସେ ଚାରା ରୋପଣ ବା ବନୀକରଣ ହେଇଥିଲା ଏବଂ କେଉଁ ଏଜେନ୍ସି ତାକୁ କରିଥିଲେ ଏବଂ ବର୍ତ୍ତମାନ ଫିଲ୍ଡରେ ତାର ସ୍ଥିତାବସ୍ଥା କ'ଣ ଅଛି, ତାର ତଦନ୍ତ କଲା ପରେ ନିଶ୍ଚିତ ଭାବରେ ତାର ତଥ୍ୟ ଆସିଲା ପରେ ପଦକ୍ଷେପ ନିଆଯିବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।
ଖେଳ ପଡ଼ିଆକୁ ଆଲୋକୀକରଣ କରିବା ପାଇଁ ଟଙ୍କା ମଞ୍ଜୁର ହେଲା, ବିଲ୍ ହେଲା, କିନ୍ତୁ ଲାଗିଲାନି ହାଇମାଷ୍ଟ ଲାଇଟ୍, ଯେଉଁଥିରେ ବାରି ହୋଇଛି ଦୁର୍ନୀତିର ଗନ୍ଧ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଓର୍ତ୍ତି ମେଡିକାଲ ସାମ୍ନାରେ ଖେଳ ପଡ଼ିଆରେ ସରକାରୀ ଟଙ୍କା ଏମିତି ଆତ୍ମସାତ ହୋଇଥିବାର ଅଭିଯୋଗ ହୋଇଛି। ପୂର୍ବତନ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ଖବର ସଂଗ୍ରହ ପରେ ରାତାରାତି ଲାଗିଯାଇଛି ଲାଇଟ୍ ପୋଷ୍ଟ।
ଖେଳ ପଡ଼ିଆରେ ବିଦ୍ୟୁତକରଣ ନାଁରେ ମିଥ୍ୟା ବିଲ୍। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଓର୍ତ୍ତି ମେଡିକାଲ ସାମ୍ନା ଖେଳ ପଡ଼ିଆରେ ହାଇମାକ୍ସ ଲାଇଟ୍ ଲଗାଇବା ନାଁରେ ଫଲ୍ସ ବିଲ୍ ହୋଇଥିବାର ଅଭିଯୋଗ। ଏନ୍ଆର୍ଇଜିଏସ୍ ୱେବସାଇଟ୍ର ଏହି ତଥ୍ୟକୁ ଟିକେ ଦେଖନ୍ତୁ।
ଗତବର୍ଷ ଡିସେମ୍ବର 15 ତାରିଖରେ ଖେଳ ପଡ଼ିଆରେ ହାଇମାକ୍ସ ଲାଇଟ୍ ପାଇଁ 1,20,000 ଏବଂ ଅନ୍ୟ ଖର୍ଚ୍ଚ ବାବଦକୁ 63,000, ଏଭଳି ମୋଟ 1,83,000 ଟଙ୍କା ବିଲ୍ ହୋଇଛି। ଓର୍ତ୍ତିର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ଭୂପତି ଭୂଷଣ ଷଣ୍ଢଙ୍କର ସ୍ତ୍ରୀ ପ୍ରିୟଙ୍କା ସାହାଣୀଙ୍କର ଭେଣ୍ଡର କୋଡ୍ରେ ହୋଇଛି ପେମେଣ୍ଟ। ପଡ଼ିଆରେ ମାଟି ପଡ଼ିବା ଏବଂ ସମତୁଲ ହେବା ବାବଦକୁ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଲାଗିନି ହାଇମାକ୍ସ ଏଲ୍ଇଡି ଲାଇଟ୍, ଯାହାକୁ ସ୍ଥାନୀୟ ଲୋକମାନେ ବିରୋଧ କରିବା ସହିତ ତଦନ୍ତ ଦାବି କରିଛନ୍ତି।
ଆମେ ଯାହା ସରକାରୀ ୱେବସାଇଟ୍ରୁ ଜାଣିବାକୁ ପାଇଲୁ ଯେ ପ୍ରିୟଙ୍କା ସାହାଣୀ ନାମରେ ଗୋଟେ ଭେଣ୍ଡର କୋଡ଼ରେ 1,20,000 ଟଙ୍କାର ଇଲେକ୍ଟ୍ରିଫିକେସନ୍ ବିଲ୍ ହେଇଛି, ଯେଉଁଟାକି ଓର୍ତ୍ତି ପ୍ଲେ ଗ୍ରାଉଣ୍ଡର। କିନ୍ତୁ ଆମେ ଏଠି ଯାହା ଦେଖୁଛୁ, କୌଣସି ଇଲେକ୍ଟ୍ରିଫିକେସନ୍ ହେଇନି। କ୍ଷମତାର ଏଠି ସମ୍ପୂର୍ଣ୍ଣ ଭାବେ ଅପବ୍ୟବହାର କରାଯାଇଛି ଏବଂ ସରକାରୀ ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ଆତ୍ମସାତ କରାଯାଇଛି।
ଏଠି ଦେଖନ୍ତୁ ଆପଣମାନେ, ଏଠି କିଛି କାମ ହେଇନି। ଯେଉଁ ଅଫିସର ଏଠିକି ଆସିଥିବେ, ତାର ଗୋଟେ ଏଷ୍ଟିମେଟ୍ ଥିବ, ସେମାନେ ବିଲ୍ କରିଥିବେ, ଗୋଟେ ଫଳକ ଥିବ, କିଛି ନାହିଁ କି କିଛି ଲାଇଟ୍ ଫାଇଟ୍ ଲଗା ହେଇନି। ଆମର ସରପଞ୍ଚ ଯିଏ ଥିଲେ ଭୂପତି ଭୂଷଣ ଷଣ୍ଢ, ବର୍ତ୍ତମାନର ଜିଲ୍ଲା ପରିଷଦ, ତାଙ୍କ ସ୍ତ୍ରୀ ପ୍ରିୟଙ୍କା ସାହାଣୀ, ତାଙ୍କ ଭେଣ୍ଡର କୋଡ଼ରେ ପଇସା ଯାଇଛି। ଏଠି ଟୋଟାଲ ପଇସାଟା ମାନେ ଫଲ୍ସ କରି ଖାଇ ଦିଆଯାଇଛି, ଯାହା କିଛି କାମ ହେଇନି।
ଓର୍ତ୍ତି ପଞ୍ଚାୟତର ଯେଉଁ ଏଠି ମେଡ଼ିକାଲ ସାମ୍ନାରେ ଅଛି ଖେଳ ପଡ଼ିଆ, ସେଠି କୌଣସି ଇଲେକ୍ଟ୍ରିକାଲ ଜିନିଷ ବି ଲାଗିନି। ସାମାନ୍ୟ ବଲ୍ ବି ଗୋଟେ 10 ଟଙ୍କିଆ ବଲ୍ ବି ଗୋଟେ ଲାଗିନି, କିନ୍ତୁ 1,20,000ର ବିଲ୍ ସାଙ୍କସନ୍ ହେଇଛି। ଆପଣମାନେ ସେଇଠି ଦେଖନ୍ତୁ, ଆପଣମାନେ ବି ଏଠି ନିଜେ ଦେଖନ୍ତୁ, କିଛି ବି ଲାଗିନି, କିନ୍ତୁ 1,20,000 ଟଙ୍କାର ସାଙ୍କସନ୍ ହେଇଛି। ସେ ପଇସା ହେଲା କ'ଣ?
ଖେଳ ପଡ଼ିଆରେ ଲାଇଟ୍ ଲାଗିନି, କିନ୍ତୁ କୁଆଡ଼େ ଗଲା, କାହା ପକେଟକୁ ଗଲା ଟଙ୍କା, ସେ ନେଇ ଆମ ପ୍ରତିନିଧି ପୂର୍ବତନ ସରପଞ୍ଚ ଭୂପତି ଭୂଷଣ ଷଣ୍ଢଙ୍କୁ ପଚାରିବାରୁ ସେ ଫଲ୍ସ ବିଲ୍ ହୋଇନଥିବାର ସଫେଇ ଦେଇଛନ୍ତି। ଆବଶ୍ୟକ ବିଦ୍ୟୁତ୍ ଉପକରଣ କିଣାଯାଇଛି, ପଡ଼ିଆ ଲେବଲ ହେବା ପରେ ଲଗାଯିବ। ସେପଟେ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ନିଶ୍ଚିନ୍ତ କୋଇଲି ବିଡିଓ।
ଦେଖନ୍ତୁ, ଆଜିକା ସମୟରେ ଯେଉଁ ପ୍ରକାର ନେଟ୍ ସିଷ୍ଟମ୍ ହେଲାଣି, ଫଲ୍ସ ବିଲ୍ ତ କରିବା ଅସମ୍ଭବ। ତେଣୁ ସେ ମନୋବୃତ୍ତି ଆମର ନାହିଁ କି ଆମେ ଫଲ୍ସ ବିଲ୍ କରିନୁ। ଯେହେତୁ ସେ ପ୍ଲେ ଗ୍ରାଉଣ୍ଡଟା ଅନଗୋଇଂ କାମ ଚାଲୁଅଛି, ଲେବଲ୍ ହେଇନି କି ମେଜରମେଣ୍ଟ ପ୍ଲେ ଗ୍ରାଉଣ୍ଡର ହେଇନି, ସେଥିପାଇଁ ଆମେ ଇଲେକ୍ଟ୍ରିଫିକେସନଟାକୁ ରଖିଛୁ ଲାଷ୍ଟ ପର୍ଯ୍ୟନ୍ତ। ନାଇଁ, ପୁରା ମିଛ, ଫଲ୍ସ ଆଲିଗେସନ୍ ଆଜିକା ସମୟରେ କେହି କରୁନାହାନ୍ତି କି ଆମେ ବି କରିବାର ସେମିତି କିଛି ମନୋବୃତ୍ତି ନାହିଁ। ସେମାନେ ସବୁ ବିରୋଧୀ ଦଳଙ୍କର ଗୋଟେ ଏଇଟା ପଲିସି।
ମୁଁ ନିଶ୍ଚିନ୍ତ ୟାର ତଦନ୍ତ କରି, ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସତକୁ ସତ କାମ ହେଇନି ଆଉ ପେମେଣ୍ଟ ହେଇଯାଇଛି ବୋଲି ଆପଣମାନେ କହୁଛନ୍ତି, ନିଶ୍ଚିତ ତଦନ୍ତ କରେଇ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଥ୍ରୁରୁ ମୁଁ ପର୍ସନାଲି ଯାଇକି ବି ଇନକ୍ୱାରି କରି କଲା ପରେ, ତଦନ୍ତ କଲା ପରେ ହିଁ ଜଣାପଡ଼ିବ ସତ୍ୟାସତ୍ୟ କ'ଣ।
ଆଲୋକୀକରଣ ନାଁରେ ଟଙ୍କା ଆତ୍ମସାତ ନେଇ ଆମ ପ୍ରତିନିଧି ଖବର ସଂଗ୍ରହ କରିବା ପରେ ପୂର୍ବତନ ସରପଞ୍ଚ ରାତାରାତି ତରବରିଆ ଭାବରେ ଲାଇଟ୍ ପୋଷ୍ଟ ଲଗାଇ ଦେଇଥିବା ଦେଖିବାକୁ ମିଳିଛି।
ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। 1,20,000 ଟଙ୍କା ସରକାରୀ ତହବିଲରୁ ଯାହା ଖର୍ଚ୍ଚ ହୋଇଛି, ତାହା କୁଆଡ଼େ ଯାଇଛି, କାହା ପକେଟକୁ ଯାଇଛି, ତଦନ୍ତ ପରେ ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଓରତି ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।